Good morning friend, welcome back to our new vlog. ଆଜି ମୋ ଫେସ୍କୁ ଦେଖି ଆପଣ ଜାଣିପାରୁଥିବେ ନା, ମୁଁ ଆଜି ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ଆଜି ଆମେ ଗୋଟେ ବହୁତ ହି ସୁନ୍ଦର ଜାଗା ଯାଉଛୁ ବୁଲିବା ପାଇଁ। ଜାଗା ନା ନାଇଁ, ଜାଗା ନା ମୁଁ ଏବେ କହିବିନି, ସେଇଟା ସସ୍ପେନ୍ସ ରହିଲା। ଭିଡ଼ିଓରେ ଆଗକୁ ଆଗକୁ ଆପଣ ଜାଣିବେ। ଆଉ ତ ଆମେ ବାହାରିକି ଯିବୁ 9:30ରୁ 10ଟା ବେଳକୁ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 7:45। ତ ଆମ ପାଖରେ ଆଉ ଅଧିକ ଟାଇମ୍ ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା। ଫାଇନାଲି ଗାଧୁଆ ପାଧୁଆ ସରିଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା ଆଉ ଜଲ୍ଦି ଜଲ୍ଦି ରେଡ଼ି ହବା। ରେଡ଼ି କ'ଣ ଗୋଟେ କମ୍ ହେଲା ଜଣା ପଡୁଛି। ରେଡ଼ି, ଏବେ ଠିକ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଛୁ। ଗେଲିଙ୍କୁ ଦେଖନ୍ତୁ ପୁରା ଠିକ ଅଛି। ଅଲଗା ପ୍ରକାର ଗୋଟେ ଆଜି ବୁଲାବୁଲି ହବ, ତ ସେଥିପାଇଁ ଆମେ ପୁରା ରେଡ଼ି ହେଇସାରିଛୁ। ଚାଲନ୍ତୁ ଏବେ ତଳକୁ ଯିବା, ମାଙ୍କଠୁ ଆଶୀର୍ବାଦ ନେବା, ତାପରେ ଲଙ୍ଗ ଡ୍ରାଇଭ୍। ଗାଡ଼ିକୁ ଆମର ଥଣ୍ଡା ଲାଗୁଛି ବୋଲି ପୁରା ତାକୁ ଢଙ୍କେଇ ଢଙ୍କାଇକି ରଖା ହେଇଛି। ଏବେ ହଉଛି ଆଶୀର୍ବାଦ ଟାଇମ୍। ମା, ତୁମେ ଆଶୀର୍ବାଦ ଦିଅ, ଆମେ ଯାଉଛୁ। ଓକେ, ଆସନ୍ତୁ ନା। ଓକେ, ତ ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଚାଲନ୍ତୁ ଯିବା, ରାସ୍ତାରେ କଥା ହବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଯାଉଥିଲୁ ରାସ୍ତାରେ, ଭାଇ ଦେଖା ହେଇଗଲେ। ଭାଇ ଆମ ଭିଡ଼ିଓ ଦେଖନ୍ତି।
ଭାଇ, ମୋ ଭାଇଙ୍କର ବହୁତ ବଡ଼ ଫ୍ରେଣ୍ଡ ହେଲା।
ଆମ ଭିଡ଼ିଓ ଭାଇ।
ତ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ କମେଣ୍ଟ ଦେବେ ହେଲା, ବହୁତ ମାତ୍ରାରେ ଦେଖିବେ। ଯାଉଥିଲେ ମୁଁ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ହଠାତ୍ ଯାହା ଆପଣଙ୍କ ସହିତ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ଭିତରୁ ଇଚ୍ଛା ରହିଲେ ହେଇଯିବ ସେଇଟା। ଓକେ, ତ ଠିକ୍ ଅଛି, ଭାଇଙ୍କ ସହିତ ମୁଁ ଟିକେ କଥା ହେଇଯାଏ, କଥା ହେଇକି ଯିବା, ଆଗରେ ଯାଇକି ରାସ୍ତାରେ କଥା ହେବା। ଓକେ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ବାଲେଶ୍ୱର ବାଲିଘାଟ ବ୍ରିଜ୍ କ୍ରସ୍ କରିକି ଆସିକି ଆଗରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ତ ଏଇଠୁ ମୁଁ ମ୍ୟାପ୍ରେ ଚେକ୍ କରୁଥିଲି, ସେ ଜାଗାକୁ ଏଇଠୁ ଆହୁରି 20 କିଲୋମିଟର ଅଛି। ତ ଟୋଟାଲ୍ ମୁଁ ଘର ପାଖରୁ ଚେକ୍ କରିଥିଲି, ଘର ପାଖରୁ ଦେଖାଉଥିଲା 35 କିଲୋମିଟର। ତ ଅଲରେଡ଼ି ଆମେ 15 କିଲୋମିଟର କ୍ରସ୍ କରି ପଳେଇ ଆସିଛୁ, ଆଉ ବାକି ରହିଲା 20 କିଲୋମିଟର। ତ 20 କିଲୋମିଟର ଆମକୁ ହାଏଷ୍ଟ 45ରୁ 50 ମିନିଟ୍ ଲାଗିବ। ଠିକ୍ ଅଛି। ତ ସେ ଜାଗାକୁ ଯିବା ପାଇଁ ଆହୁରି ଗୋଟେ ରାସ୍ତା ଅଛି, ହାଇୱେ ପଟେ ହଳଦୀ ପତାରୁ ଗୋଟେ କ'ଣ ରାସ୍ତା ଅଛି, ସେପଟେ ବି ଯାଇହେବ। କିନ୍ତୁ ଯେହେତୁ ଆମ ଘରଟା ବାଲେଶ୍ୱର ମାର୍କେଟରେ, ତ ଆମକୁ ଏପଟେ ସୁବିଧା ହେବ। ତ ଆମେ ଯେହେତୁ ସେଠିକି ପ୍ରଥମ ଥର ଯାଉଛୁ, ତ ଆମକୁ ରାସ୍ତା ଠିକ୍ଠାକ୍ ଜଣା ନାହିଁ, ଆଉ ସେ ଜାଗା କେମିତି କ'ଣ ବି ଜଣା ନାହିଁ। କିନ୍ତୁ ମୁଁ ଯେତିକି ଶୁଣିଛି ଜାଗା ବହୁତ ବଢ଼ିଆ। ଠିକ୍ ଅଛି, କେଉଁ ଜାଗାଟା ମୁଁ ଏବେ ବି କହିବିନି, ସେଟା ସସ୍ପେନ୍ସ ରହିଲା। ପହଞ୍ଚିଲା ପରେ ଆପଣ ଦେଖିବେ ଆଉ ଜାଣିବେ। ତ ଚାଲନ୍ତୁ ଯିବା। ଓକେ, ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ଆମ ଲୋକେସନରେ। ଲୋକେସନ୍ କ'ଣ ଅଛି, କ'ଣ ଜାଗା, ସବୁକିଛି ମୁଁ ଆପଣଙ୍କୁ ବୁଲି ଦେଖିବି। ତା ପୂର୍ବରୁ ଏଠି ଆସି ପହଞ୍ଚିଲା ପରେ ସବୁଠୁ ପ୍ରଥମେ ଆମର welcome ପାଇଁ ପଇଡ଼ ଅଛି, ପଇଡ଼ ପାଣିଟା ପିଇକି ଆପଣଙ୍କୁ ବୁଲାବୁଲି କରି ଦେଖେଇବି। ଠିକ୍ ଅଛି। ଏବେ ଚାଲନ୍ତୁ, ଆମେ ଯେଉଁ ବୁକ୍ କରିଥିଲୁ ଗୋଟେ ରହିବା ପାଇଁ ଯେଉଁ କ୍ୟାମ୍ପଟା, ସେ କ୍ୟାମ୍ପଟା ବି ଦେଖେଇ ଦେଉଛି ଆପଣଙ୍କୁ। ଗାଡ଼ିଟା ଆମେ ଏଇ ଜାଗାରେ ପାର୍କ କରିଦେଇଛୁ। ବାহ।
ଏଟା ଟୁ ମ୍ୟାନ୍ ଟେଣ୍ଟ।
ହଁ।
ତିନି ଜଣ ରହିପାରିବେ, କିନ୍ତୁ ଦୁଇ ଜଣଙ୍କୁ ଦିଆହଉଛି, କାହିଁକିନା ଲଗେଜ ଫଗେଜ ରହୁଛି ନା।
ହଁ। ହଁ। ଫାଷ୍ଟ ଏଣ୍ଟ୍ରି କ୍ୟାମ୍ପ ଭିତରକୁ ପଳେଇ ଆସ। ଭିତରକୁ ଜିନିଷ ଫିନିଷ ରଖିଦିଅ, ତାହେଲେ ବାହାରକି ଯିବା। କେମିତି ଲାଗୁଛି କାଲି? ଜବରଦସ୍ତ ନା? ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ହେଲା ଏମିତି ଗୋଟେ କ୍ୟାମ୍ପ ଭିତରେ ରହିବା ପାଇଁ, ବହୁତ ଇଚ୍ଛା ଥିଲା। ମୁଁ ଗୋଟେ ଏମିତି ଟେଣ୍ଟ କିଣିବି ବୋଲି ଭାବୁଥିଲି, ଯାଇକି ଅଲଗା ଅଲଗା ଜାଗାରେ କ୍ୟାମ୍ପ ଲଗେଇକି ସେଠି ଯାଇକି କ୍ୟାମ୍ପିଂ କରିବା, ରୋଷେଇ ଫୋଷେଇ କରି ଖାଇବା। ତ ସେ ସ୍ୱପ୍ନଟା ଆଜି ପୁରା ହେବ ଏଇଠି। ତ ଏ ଜାଗାଟା କ'ଣ କେମିତି ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏ ଜାଗାର ଲୋକେସନ୍ ବି ଆପଣଙ୍କୁ ଦେବି, ଆପଣ ବି ଚାହିଁଲେ ଚେକ୍ କରିପାରିବେ, ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଏଠି ତ ଜିନିଷପତ୍ର ରହିଲା। ଏବେ ଚାଲନ୍ତୁ ଟିକେ ବୁଲିକି ମୁଁ ଏ ଜାଗାଟାକୁ ଭଲକିନା ଦେଖେଇ ଦେଉଛି, ତାପରେ ଏଠିକି ଆସିବା, ପୁଣି କଥା ହେବା। ଆଉ ଆମେ ରହିଛୁ ଏଇ କ୍ୟାମ୍ପରେ, ଆଉ ଏଠି ପୁରା ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ପୁରା ଚାରିକଡ଼ିଆ କ୍ୟାମ୍ପ କ୍ୟାମ୍ପ କ୍ୟାମ୍ପ, ସବୁଆଡ଼େ କ୍ୟାମ୍ପ। କେମିତି ଲାଗୁଛି ଖାଲି ଜାଗାଟା କୁହନ୍ତୁ, ଜବରଦସ୍ତ ନା? ଆଉ ଏଠି ବାହାରେ ଆସିକି ବସିବା ପାଇଁ ବି ଏଠି ଗୋଟେ ବଢ଼ିଆ ଜାଗା କରିଛନ୍ତି, ଆପଣ ବାହାରେ ଆସିକି ଏଠି ବସା ବସି କରିପାରିବେ। ତ ଏବେ ଏଠି କେବଳ ଏଇ କ୍ୟାମ୍ପ ଛଡ଼ା ବି ଏଠି ଆହୁରି ଅଛି, କ'ଣ କହିଲେ କଟେଜ ଅଛି। ତ ସେ କଟେଜଟା କ'ଣ କେମିତି ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସାମ୍ନାରେ ପୁରା ଏସବୁ ଯେଉଁ ତିଆରି ହେଇଛି ନା, ଏସବୁ ବାଉଁଶରେ ତିଆରି ହେଇଛି। ଏଇଠୁ ଷ୍ଟାର୍ଟ ହେଉଛି କଟେଜ। ଚାଲନ୍ତୁ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଭ୍ୟୁ ଅଛି ତାର। ପୁରା ଟୋଟାଲି ବାଉଁଶରେ ତିଆରି ହେଇଛି ହେଲା, ନ୍ୟାଚୁରାଲ ଆକାରରେ। ଆଉ ଟିକେ ଗେଟ୍ ଖୋଲିବେ କି ମ୍ୟାଡ଼ାମ୍? ଖୋଲନ୍ତୁ। ବାহ, ତିନି ଜଣିଆ ବେଡ୍। ଏପଟେ ଅଛି ଲାଟ୍ରିନ୍ ବାଥରୁମ୍। ବାহ, ବହୁତ ବଢ଼ିଆ, ପୁରା ସ୍ପେସ୍ ବହୁତ ଅଛି। ସିରିୟସଲି ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା? ଏଠି ରହିବା ପାଇଁ ଆପଣଙ୍କୁ ପାର୍ ହେଡ୍ 1800 ଟଙ୍କା କରି ପଡ଼ିବ। 4 ଟାଇମ୍ ଖାଇବା ଫ୍ରି ରହୁଛୁ, ତାରି ଭିତରେ ଇନକ୍ଲୁଡ଼ ହେଉଛି ଗୋଟେ ଦିନ ପାଇଁ। ଆଉ ତ ଏଠି ତିନି ଜଣ ଆସିକି ରହିପାରିବେ ଆରାମସେ।
ଲଞ୍ଚରୁ ଆରମ୍ଭ ହେଉଛି ଆଉ ବ୍ରେକଫାଷ୍ଟ ପର୍ଯ୍ୟନ୍ତ 4।
ହଁ, ଯଦି ଆପଣ ସକାଳୁ ଆସିଛନ୍ତି ଲଞ୍ଚରୁ ଆରମ୍ଭ ହେଲା, ସନ୍ଧ୍ୟାରେ ପୁଣି ଅଛି, ନାଇଟ୍ରେ ଡିନର ଅଛି, ମର୍ଣ୍ଣିଂରେ ବ୍ରେକଫାଷ୍ଟ ରହୁଛି। ତ ଚାରି ଟାଇମ୍ ତାଙ୍କ ହିସାବରେ ଦେଉଛନ୍ତି। ଚାଲନ୍ତୁ, ଆଉ ସେପଟେ ଅଛି କିଛି କଟେଜ୍, ସେଗୁଡ଼ା ବୁଲିକି ଦେଖାଉଛି। ତାପରେ ଏରିଆଟା ବୁଲିକି ଦେଖିବା। ଏପଟ କଟେଜଟା ତ ଆପଣ ଦେଖିଲେ, ଏଠି ରହିଛି ଲାଟ୍ରିନ୍ ବାଥରୁମ୍। ବାह, ଜାଗା ପୁରା ଜବରଦସ୍ତ ହେଇଛି ହେଲା। ସେପଟୁ କଟେଜ ଷ୍ଟାର୍ଟ ହେଉଛି ଏଇ ଜାଗାରେ। ଚାଲନ୍ତୁ, ଗୋଟେ କଟେଜ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ବୁଲିକି ତା ଭିତରେ କେମିତି କ'ଣ ଅଛି। ଏଟା ରହିଛି ପୁରା ଚାରି ଜଣିଆ ବେଡ୍। ୟା ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନାହିଁ। ଏଠି ଯିଏ ରହୁଛନ୍ତି ଲାଟ୍ରିନ୍ ବାଥରୁମ୍ ପାଇଁ ସେଠି ଯେଉଁ ବାହାରେ ତିଆରି ହେଇଛି ସେ ଜାଗାକୁ ଯିବାକୁ ପଡ଼ିବ। ନ୍ୟାଚୁରାଲ ଆକାରରେ ଯେହେତୁ ତିଆରି ହେଇଛି, ତ ସେଥିପାଇଁ ସବୁଠାରୁ ବେଷ୍ଟ ଲାଗୁଛି, କାହିଁକିନା ସବୁ କିଛି ବାଉଁଶରେ ତିଆରି ହେଇଛି। ଯଦି ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏସବୁ କଟେଜ ଆପଣଙ୍କ ପାଇଁ ପରଫେକ୍ଟ, କାହିଁକିନା ସ୍ପେସ୍ ପୁରା ସଫିସିଏଣ୍ଟ ରହିଛି। ଚାରି ଜଣିଆ ଅଛି, ଆପଣ ଚାହିଁଲେ ଆହୁରି ଏକ୍ସଟ୍ରା ବି ଆସିକି ତା ଭିତରେ ରହିପାରିବେ। ତ ଏଠି ପାର୍ ହେଡ୍ ଆପଣଙ୍କୁ 1400 ଟଙ୍କା କରି ପଡ଼ିବ। ଜାଗା ଯଦି କଥା ମୋତେ ପଚାରିବେ ନା ପର୍ସନାଲି, ତ ମୁଁ କହିବି ବହୁତ ବଢ଼ିଆ। କିନ୍ତୁ ମୁଁ ଯେଉଁ ରହିବି ଏଠି ଗୋଟେ ଦିନ, ରହିଲା ପରେ ମୋ ଏକ୍ସପିରିଏନ୍ସଟା କ'ଣ ସେଇଟା ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ଗେଲି ଆମର ଆସିକି ଏଠି ବସି ଯାଇଛନ୍ତି ଗୋଟେ ବହୁତ ବଢ଼ିଆ ଜାଗାରେ। ବଢ଼ିଆ ହେଇଛି ନା? ଓକେ, ଚାଲନ୍ତୁ, ଏଠି ତ ବୁଲା ହେଲା, ଏବେ ଯିବା କ୍ୟାମ୍ପ ପାଖକୁ। ସେଠୁ ହେଇକି ଟିକେ ବିଚ୍ ଆଡ଼କୁ ଯିବା। ବିଚ୍ଟା ଏଇଠି ପାଖରେ ଅଛି, ବିଚ୍ଟା ବି ଯାଇକି ବୁଲିକି ଆସିବା, ଠିକ୍ ଅଛି। ଆଉ ହଁ, ଗେଲି ଗୋଟେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସେ ଆମେ ଯେଉଁ କ୍ୟାମ୍ପରେ ଅଛୁ, ସେଠି ପର ହେଡ଼୍ 1300 ଟଙ୍କା ଲେଖା ପଡ଼ୁଛି। ଆମର 1300 1300 2600 ଟଙ୍କା ଯାଇଛି।
ମାନେ କ୍ୟାମ୍ପରେ ରହିବୁ, କ୍ୟାମ୍ପରେ ରହିବା। ଦେଖ, 13 13 2600 ଟଙ୍କା ପୁଣି ଦେଇଦେଲି। ତୁମ ପାଇଁ ମୁଁ ଲୁଟିଗଲି, ବର୍ବାଦ ହେଇଗଲି। ନାଇଁ, କିନ୍ତୁ ବିଶ୍ୱାସ କରନ୍ତୁ, ମଜା ଆସିଗଲା ହେଲା। ମଜା ଏତେ ପର୍ଯ୍ୟନ୍ତ ବେଶୀ କିଛି ଆସିନାହିଁ, ଆଗକୁ ଆହୁରି ଆସିବ, କାହିଁକିନା କ୍ୟାମ୍ପିଂ କରିବାର ମଜା କିଛି ଅଲଗା ଅଛି। ଆହୁରି ବେଶୀ ମଜା ଆସିବ କ'ଣ ଜାଣିଛନ୍ତି? ଯଦି ଏବେ ବର୍ଷା ଟିକେ ହେଇଯିବ, ହଁ କି ନାଇଁ? ବର୍ଷା ହେଇଗଲେ ବେଶୀ ମଜା ଆସିବ। ବର୍ଷା ଟାଇମ୍ରେ କ୍ୟାମ୍ପିଂ କରିବାର ଅଲଗା ମଜା ଅଛି। ତ ଦେଖିଲେ, ଏଠି ଏମିତି ଜାଗାଟା ନର୍ମାଲ ଦେଖେଇଲି। ଆମେ ତ ରହିବା କାଲି ସକାଳେ ଯାଇ। ଆଗକୁ ଆଗକୁ ଯାହା ଯାହା ହେବ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏଠି ଖାଇବା ଯେଉଁ ରହୁଛି, ସେଇଟା ଚାରି ଟାଇମ୍ ଫ୍ରି ରହୁଛି, ଇନକ୍ଲୁଡ଼ ତାରି ଭିତରେ। ତ ଖାଇବାଟା କ'ଣ କେମିତି ଦେଉଛନ୍ତି, କ'ଣ ଖାଇବା ରହୁଛି, ଟେଷ୍ଟ କେମିତି ରହୁଛି, ସବୁ କିଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓରେ କହିବି, ଠିକ୍ ଅଛି। ଆଉ ଆପଣ ଯଦି ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ନା, ଏ ଜାଗାର ଲୋକେସନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଠିକାର ଯେଉଁ ଯିଏ ବି ଅଛନ୍ତି ମ୍ୟାନେଜମେଣ୍ଟ, ତାଙ୍କ ନମ୍ବର ମୁଁ ଏଠି ଦେଇଦେବି। ଆପଣ ଅନଲାଇନ୍ ବୁକିଂ କରି ଆସିପାରିବେ, କାହିଁକିନା ଆମେ ଏଠିକି ଅନଲାଇନ୍ ବୁକିଂ କରିକି ଆସିଥିଲୁ। ଆଗରୁ ବୁକ୍ କରିଥିଲୁ, ତାପରେ ଏଠିକି ଆସିଛୁ। ତ ଏବେ ଚାଲନ୍ତୁ ଗୋଟେ କାମ କରିବା। ଏଠି ତ ଆମେ ଯାହା ଯେତିକି ବୁଲୁ ବୁଲୁ, ଏବେ ଟାଇମ୍ ହେଇଛି 11:30। ଯାଇକି ଟିକେ ଏଠି ପାଖରେ ବିଚ୍, ମାତ୍ର 100 ମିଟର ଦୂରରେ। ତ ଯାଇକି ଟିକେ ବିଚ୍ ଆଡ଼େ ଟିକେ ମଜା ନେଇକି ଆସିବା। ଆଉ ନା କ'ଣ କହୁଛ? ଯିବା ତ? ଚାଲ, ଆଜି ଫୁଲ୍ଲି ଏନ୍ଜୟ କରିବା। ବାହାରେ ପୁରା ଝାଉଁ ଜଙ୍ଗଲ। ଏଇପଟେ ରାସ୍ତା ଅଛି ଆଗକୁ, ସେଠୁ ବାଁକୁ ଅଛି ବିଚ୍କୁ ରାସ୍ତା, ଠିକ୍ ଅଛି। ମୁଁ ଏଠି ପଚାରି ଦେଇଥିଲି, ସେ କହିଲେ ଯେ ଏଇପଟେ ରାସ୍ତା ଅଛି। ବିଚ୍ର ଗୋଟେ ବୁଲିବାର ଗୋଟେ ଅଲଗା ମଜା ଅଛି, ଆଉ ବିଚ୍ ସାଇଡ଼୍ରେ କ୍ୟାମ୍ପ ଲଗେଇ ରହିବାର ତାର ଗୋଟେ ଅଲଗା ମଜା ଅଛି, ହଁ କି ନାଇଁ? ଏଇଠୁ 100 ମିଟର ପାଖାପାଖି ଦୂରରେ ଅଛି ବିଚ୍। କେମିତି ଲାଗିଲା କୁହନ୍ତୁ ସିନେମାଟିକ୍ ସଟ୍? ଏଇଠୁ ଷ୍ଟାର୍ଟ ହେଲା ବିଚ୍। ଗେଲି ପୁରା ଦୌଡ଼ିକି ପଳେଇଗଲାଣି। ଆରେ ବାପରେ, ସେପଟୁ ପୁରା ଲୋକ ଭର୍ତ୍ତି ହେଇକି ଅଛନ୍ତି। ସିଆଡ଼େ ଯାଇ ଧୂଆଁ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ଲୋକ ପ୍ରବଳ ଅଛନ୍ତି। ପୁରା ମଜା ଆସିଗଲା ସିରିୟସଲି। ଚାଲ ଟିକେ ପାଣି ପାଖକୁ ଯିବା। ଆକ୍ଚୁଆଲି ପ୍ରଥମ ଥର ଏ ବିଚ୍କୁ ଆସିଛି ହେଲା, ପ୍ରଥମ ଥର ମୁଁ। ସିରିୟସଲି ପୁରା ମଜା ଆସିଗଲା। ଲୋକ ଗାଧଉଛନ୍ତି, ଭିତରକୁ ଯାଇକି ଗାଧଉଛନ୍ତି ହେଲା। ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆସିଲେ ଗାଧେଇଛନ୍ତି ଆରାମସେ ନା। ମୁଁ ଗୋଟେ ଗାମୁଛା ନେଇକି ଆସିଛି ହେଲା, ଗାମୁଛା ପିନ୍ଧିକି ଡେଇଁ ପଡ଼ିବି। ହଁ, 45 ଟଙ୍କିଆ ଗାମୁଛାଟା। ଯାହାକୁ ବି ମୁଁ ଦେଖୁଛି, ସବୁ ଲୋକ ଦେଖନ୍ତୁ ସିଆଡ଼ୁ ଆସୁଛନ୍ତି, ସେଇଆଡ଼କୁ ଯାଉଛନ୍ତି ହେଲା। ଆକ୍ଚୁଆଲି ସେଇଠି ଦୂରରେ ଦେଖା ହଉଛି ପୁରା ଗହଳି ଭଳିଆ। ସମସ୍ତେ କହୁଛନ୍ତି ସେଇଠି ଗୋଟେ କ'ଣ ବାରୁଣୀ ମେଳା ହଉଛି ବୋଲି ହେଲା। ବହୁତ ଲୋକ ଅଛନ୍ତି ସେଇଠି, ପୁରା ଜବରଦସ୍ତ ମେଳା ଚାଲିଛି। ତ ଦେଖିବା, ଏବେ ତ ଆଉ ଟାଇମ୍ ହବନି, 12ଟା ପରେ ହେଲାଣି, ଭୋକ ଭୋକ ଲାଗିଲାଣି। ଏବେ ଚାଲନ୍ତୁ ଯିବା ରୁମ୍କୁ, ଆଉ କ୍ୟାମେରା ଫ୍ୟାମେରା ଟିକେ ଚାର୍ଜ କରିବା, ମୋବାଇଲରେ ଚାର୍ଜ କରିବା। ଉପରବେଳକୁ ଯଦି ଭଲ ଲାଗିଲା ତାହେଲେ ଯିବା ସେଇଠିକି, ସେଠି ଯାଇକି ବୁଲିବା ଆଉ ସେ ଜାଗାଟାକୁ ବି ଦେଖେଇବା କେମିତି କ'ଣ ମେଳା ବସିଛି, କେତେ କ'ଣ ଲୋକ ଅଛନ୍ତି, କେମିତି କ'ଣ ଏନଭାରମେଣ୍ଟ ଅଛି, ସବୁ ଆପଣ ଦେଖେଇବା, ଠିକ୍ ଅଛି। ଯାହା ବି କୁହନ୍ତୁ, ଏଠି ଗୋଟେ ଘର ଅଛି ନା, ସତରେ ପସନ୍ଦ ହେଲା ଭଳିଆ ଘର ହେଲା। ମାନେ ଆମର ଯେଉଁ ଡ୍ରିମ୍ ହୋମ୍ ନାହିଁ କି ଆମର ଆମ ବାରିପଟେ, ପୁରା ସେଇ ଟାଇପ୍ର ଲାଗୁଛି। ପୁରା ଜବରଦସ୍ତ ହେଇଛି, ହଁ ନା? ଗଲି ପସନ୍ଦ ହେଇଗଲା। ୟା ଭିତରେ 2 ଜଣ ପିଲା ଅଛନ୍ତି। ଆରେ ତମେ ଟିକେ ଶୁଣ ତ ବାହାରକୁ। କ'ଣ ତମ ନା? ତମ ଘର ଏଇଟା? ବାବା ମା କାହାନ୍ତି? ମାମୁଁ ଘରକୁ। ଆମେ ଯିବା ଘରକୁ ନା ଯିବାନି? ନିଅ। ସେମାନଙ୍କୁ ଦେଖିକି ହଁ ପରା ଆମର ପିଲାବେଳ କଥା ମନେ ପଡ଼ିଗଲା। ସେମାନେ ମେଳା ଯିଏ ବାହାରିଛନ୍ତି। ନିଅ, ଯାଇକି ମେଳାରେ ଖାଇଦେବା, ଆଉ କ'ଣ ଖାଇବା ହେଲା, 2 ଜଣ ଖାଇଦେବା।
ଫ୍ରେଣ୍ଡ, ଆମେ ବର୍ତ୍ତମାନ କ୍ୟାମ୍ପ ଭିତରକୁ ପଳେଇ ଆସିଛୁ। କ୍ୟାମ୍ପ ଭିତରେ ଆସିକି ବସିଛୁ। ଏଠି ଆମ ଲ୍ୟାପଟପ୍ଟା ଟିକେ କାଢ଼ିଛି, କାହିଁକିନା କିଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ଫିଡ଼ିଟିଂ କାମ କରିବା। ଆଉ କ୍ୟାମ୍ପଟା କେମିତି କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଅଛି କ୍ୟାମ୍ପର ଭ୍ୟୁ। ସେଠି ଗୋଟେ ତକିଆ, ସେଠି ଗୋଟେ ତକିଆ ଅଛି। ଆମ ଜିନିଷପତ୍ର ସବୁ ୟା ଭିତରେ ଫିଙ୍ଗା ଫିଙ୍ଗି କରି ରଖିଦେଇଛୁ। ଉପରେ ଗୋଟେ ବଲ୍ବ ଲାଗିଛି, ଯେଉଁଟା ନାଇଟ୍ ବଲ୍ବ। ଆଉ ଏଠି ଗୋଟେ ବୋର୍ଡ଼ ଅଛି, ଯେଉଁଟା ମୁଁ ଦେଖେଇଥିଲି ଅଲରେଡ଼ି, ଚାର୍ଜ ଫାର୍ଜ କରିବା ପାଇଁ। ସବୁ ଠିକ୍ଠାକ୍ ଅଛି। ଏଠି ଗଦି ଫଦି ଅଛି, ଆରାମସେ ଶୁଆଶୁଇ ହେଇପାରିବ। ଆମର ଫାଷ୍ଟ ଆଲବମ୍, ଠିକ୍ ଅଛି, ପୁରା ଜବରଦସ୍ତ। ଗେଲି କେମିତି ଦେଖାଉଛନ୍ତି ଦେଖନ୍ତୁ। ଏଇଟା ଗେଲିଙ୍କ ଘର ପାଖରେ ସୁଟ୍ ହେଇଥିଲା ପୁରୀରେ। ବାହାଘର ପରେ ଆମେ ସେକେଣ୍ଡ ଥର ଯାଇଥିଲୁ। ଏଇ ଗୀତଟା ବର୍ଷେ ଆଗରୁ ସୁଟ୍ ହେଇଥିଲା। ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏତେ ବଡ଼ ନଥିଲା, କେବଳ ଆମେ ଆଲବମ୍ ସୁଟ୍ କରିଥିଲୁ ଗୋଟେ। ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟଲର ଛାଡ଼, ସେଇ ଦ୍ୱିପହର ଖାଇବା ଟାଇମ୍ ହେଇଗଲା। ଚାଲନ୍ତୁ ଖାଇବା, ଦେଖିବା ଖାଇବାରେ କ'ଣ ହେଇଛି। ଭୋକ ପ୍ରବଳ ହେଲାଣି ନାଇଁ? ଖାଇବା ପାଇଁ ସ୍ପେଶାଲି ଏଇ ଜାଗାଟା ଅଛି, ଭିତରକୁ ଏବେ ଯିବା। ଜାଗାଟା ବି ବଢ଼ିଆ ହେଇଛି। ସେପଟେ କ୍ୟାମ୍ପ ଅଛି, ଆମେ ସେଇ ଜାଗାରେ ରହୁଛୁ। ଏମିତିକା ଏରିଆଟା, ଆଉ ଏଇ ଜାଗାରେ ଖାଇବା ପାଇଁ ଜାଗା ହେଲା। ପୁଣି ଏପଟେ ଉଠିକି ଆସି ବସିଲୁ ହେଲା। ଆମେ ବସିଥିଲୁ ସେଇ ଜାଗାରେ, ସେଠି ଆକ୍ଚୁଆଲି କ୍ୟାମେରା ଠିକ୍ଠାକ୍ କ୍ଲିୟରିଟି ଆସିଲାନି, କାହିଁକିନା ଲାଇଟ୍ର ପ୍ରୋବ୍ଲେମ୍ ସବୁଆଡ଼େ, ବୁଝିପାରୁଛନ୍ତି ନାଇଁ? ତ ପୁଣି ଏ ଜାଗାକୁ ଆସିକି ବସିଛୁ। ଏଠି ଏବେ ଖାଇବା ବଢ଼ା ବଢ଼ି ଚାଲିଛି, ଆଣିକି ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଖାଇବା ଆମର ପୁରାପୁରି ରେଡ଼ି ହେଇସାରିଛି। ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ଟିକେ ପାଖରୁ ଦେଖେଇ ଦିଅ। ଭାତ ଅଛି, ପାମ୍ପଲେଟ୍ ମାଛ ଅଛି, ଡାଲ ଫ୍ରାଏ, ଏଇଟା ଆଳୁ ଭଜା, ଖଟା ଅଛି, ସାଲାଡ଼, ଚିଙ୍ଗୁଡ଼ି କାରି, ତାପରେ ଏଠି ଅଛି ପାମ୍ପଡ଼। ବାସ୍, ଏତିକି ଆଇଟମ୍ ଅଛି। ଏବେ ଚାଲନ୍ତୁ ଖାଇବାକୁ, ଖାଇକି ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଷ୍ଟାର୍ଟ କର।
11টায় আমার তো এই মাত্র এলাম। আচ্ছা, এখানে তাহলে আর কি দেখা আছে ভেতর দিকটাতে এখন এখান থেকে?
ଡାଲି ପୁରା ସୁପର ଅଛି। ଚାଲ ମାଛଟା ଖାଇକି ଦେଖିବା।
এই রাস্তা দিয়ে সোজা চলে যাবো? আর ওই পার্কিং থেকে বাঁদিকে কোনো রাস্তা আছে?
ବିଶ୍ୱାସ କରନ୍ତୁ, ତରକାରୀ ପୁରା ଜବରଦସ୍ତ ଟେଷ୍ଟ ଅଛି। ଠିକ୍ ଅଛି ନା? ତରକାରୀ ସବୁ କିନ୍ତୁ ଜବରଦସ୍ତ ହେଇଛି, ଜାଣିଲ? ଖାଇବା କିନ୍ତୁ ପୁରା ପରଫେକ୍ଟ ଅଛି ହେଲା। ଚିଙ୍ଗୁଡ଼ି ତରକାରୀ ଟିକେ ଟେଷ୍ଟ କରିଦେଇଥିବା। ଚିଙ୍ଗୁଡ଼ି ମଲାଇକାରୀ। ପୁରା ଜବରଦସ୍ତ। ହେଲା? ବଢ଼ିଆ ନା? ପୁରା ସୁପର। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ କରିକି ଆମେ ଆସିଯାଇଛୁ। ଏବେ 10-15 ମିନିଟ୍ ଟିକେ ଖାଲି ରେଷ୍ଟ ନେଇ ନେବା। ରେଷ୍ଟ ନେଇକି ଉଠିଲା ପରେ ଯିବା ଟିକେ ବିଚ୍ ସାଇଡ଼୍ ଗୋଟେ ମେଳା ଚାଲିଛି, ବାରିଣୀ ମେଳା। ସେ ମେଳାଟା ବୁଲାବୁଲି କରିବା, ଦେଖିବା ସେ ଜାଗାଟା କେମିତି ଲାଗୁଛି। ଠିକ୍ ଅଛି, ଚାଲ ଟିକେ ଖାଲି ରେଷ୍ଟ ନେଇ ନେବା। ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ନେବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଆଜି ମୁଁ ଖାଇବା ଯାହା ବି ଆମେ ଖାଇଲୁ ନା ଲଞ୍ଚରେ, ମାନେ ଦ୍ୱିପହର ଖିଆରେ, ବିଶ୍ୱାସ କରନ୍ତୁ ପସନ୍ଦ ହେଇଗଲା। ଆଇଟମ୍ ପୁରା ବହୁତ ଗୁଡ଼ା ହେଇଥିଲା ଆଉ ଟେଷ୍ଟ ମାନେ ଏକ ନମ୍ବର। ମୁଁ ଯିବା ପୂର୍ବରୁ ନିହାତି ଏଠି କିଏ ରୋଷେଇ କରନ୍ତି, ମୁଁ ତାଙ୍କ ସହିତ ଥରେ ଦେଖା କରେଇକି ଯିବି ହେଲା। ବହୁତ ବଢ଼ିଆ ରୋଷେଇ କରିଛନ୍ତି, ସିରିୟସଲି। ସବୁ ତରକାରୀ ପୁରା ଏକ ନମ୍ବର ହେଇଛି, ପସନ୍ଦ ହେଇଗଲା। ଏମିତି ଖିଆ ହେଇଛି ଯେ ମୋତେ ଲାଗୁନି ମୁଁ ଆଉ ସନ୍ଧ୍ୟାବେଳେ କି ରାତିରେ ଖାଇପାରିବି ଭଳିଆ, ଡାଇରେକ୍ଟ ଖାଲି ସକାଳୁ। ଆଉ ଛାଡ଼, ଯାହା ବି କଥା ହେଲା, ଏବେ ପାଇଁ ଏତିକି। ଟିକେ ରେଷ୍ଟ ନେଇକି ଦେଖା ହବ ବିଚ୍ରେ, ଠିକ୍ ଅଛି? ଟାଣ୍ଟାଣେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଆମେ ସିଧା ବର୍ତ୍ତମାନ ଯାଉଛୁ ସେ ଆଗରେ ଯେଉଁ ବାରିଣୀ ମେଳା ହେଉଛି ସେଇ ଜାଗାକୁ। ଆଉ ଥଣ୍ଡା ଅଳ୍ପ ଅଳ୍ପ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ହେରିକା ପିନ୍ଧିକି ପଳେଇ ଆସିଛୁ। ଆଉ ଗେଲି ତାଙ୍କର ଷ୍ଟଲ୍ ହେରିକା ବି ନେଇକି ପଳେଇ ଆସିଛନ୍ତି। ଏବେ ଟାଇମ୍ ହେଇଛି 3:30 ପାଖାପାଖି। ଆମେ ସିଧା ସେଇ ଜାଗାକୁ ଯିବୁ। ସେଇ ଧୂଆଁ ଧୂଆଁ ଦେଖାଯାଉଥିବ, ସେଇଠି ଗହଳି ଦେଖାଯାଉଛି, ସେଇଠି ଯିବୁ, ଦେଖିବା ସେ ଜାଗାଟା କେମିତି କ'ଣ ଲାଗୁଛି, ଦେଖିକି ଆସିବା ଆଉ। ଓକେ। ଆମେ ମେଳାକୁ ଯାଉଥିଲା ଟାଇମରେ ସାନୁ ଆସିଛି ଏଠିକି। ସାନୁ ଇଏ ହେଉଛି ମାଉସୀଙ୍କର ପୁଅ। ଆପଣ ତ ଆଗରୁ ଭିଡ଼ିଓରେ ଦେଖିଥିବେ, ନହେଲେ ଆମର ଗୋଟେ ସର୍ଟ ଭିଡ଼ିଓରେ ଦେଖିଥିଲେ, ହାଇ ହାଇ କରୁଥିଲା ଏଇଠି ପତଲି କମର ଗୀତରେ, ବୁଝିହେଲା ତ? ଇଏ ଏଠିକି ଆସିଥିଲା। ଆଙ୍କ ଘର ବି ଏଇଠି ପାଖାପାଖି। ଏଇଠୁ କେତେ କିଲୋମିଟର ହବ ସାନୁ?
4 କିଲୋମିଟର।
4 କିଲୋମିଟର, 4-5 କିଲୋମିଟର ହବ, ଠିକ୍ ଅଛି। ଆମେ କାଲି ଯେତେବେଳେ ଏଇଠୁ ବାହାରିକି ଯିବା ନା ଏଇ କ୍ୟାମ୍ପରୁ, ସେତେବେଳେ ହବ ତ ମାଉସୀଙ୍କ ଘରୁ ହେଇକି ଯିବା। ତ ସେଇଟା ବି ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ। ଓକେ, ଆମେ ସାଙ୍ଗରେ ଯାଉଛୁ, ସେ ମେଳାଟା ଟିକେ ବୁଲାବୁଲି କରିକି ଆସିବା। ଆଉ ସନ୍ଧ୍ୟା ବି ଆସିଲାଣି, ସୂର୍ଯ୍ୟ ଦେଖିପାରୁଥିବେ ଏଇ ସିଧାରେ ଦେଖାଯାଉଛି। ଆଉ ଲୋକ ଭିଡ଼ ମୋତେ ଲାଗୁନି କମିଲା ଭଳିଆ।
ଏଠି 2 ଦିନ ହବ କହୁଛନ୍ତି ତ, କାଲି ବି ହବ।
2 ଦିନ ମେଳା। ଏଇଠୁ ଷ୍ଟାର୍ଟ ହେଉଛି ଯେଉଁ ମେଳାଟା, ଭିଡ଼ କିନ୍ତୁ ଜବରଦସ୍ତ ଅଛି ହେଲା। ଆମ ଚାନ୍ଦିପୁର ବିଚ୍ରେ ଯେମିତି ଯାଇଥିଲେ ଭିଡ଼ ଥିଲା, ସେଇ ଟାଇପ୍ର ପୁରା ଭିଡ଼ ଅଛି ଜବରଦସ୍ତ। ତୁମେ କିଛି ନେବ କି? ନେବାର ନାହିଁ କିଛି? ଗୋଟେ ନଉନ ଗୋଟେ ଗାଡ଼ି, ବନ୍ଧୁକ ଫନ୍ଧୁକ କିଛି। ସାନ ନେବ କି ଗାଡ଼ି ନହେଲେ ବନ୍ଧୁକ କିଛି ଗୋଟେ ନେ।
ନା ନା।
ନେବାର ନାହିଁ?
ମୁଁ ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି। ଚାଲ, ବୁଲି ବୁଲି ଟିକେ ପେଟ ଗରମ ହେଇଗଲାଣି ଆଉ ପାଟି ବି ଗରମ ହେଇଗଲାଣି, ଟିକେ ଆଇସ୍କ୍ରିମ୍ ଖାଇଦେବା ହେଲା। ନିଅ, କ'ଣ ଆଇସ୍କ୍ରିମ୍ ନେବ? କି ଆଇସ୍କ୍ରିମ୍ ନେବ ୟାଙ୍କୁ ବି ପଚାରିକିରି। ଏଇଟା ଅଲଗା ଜିନିଷ, ଏଇଟା ବମ୍ଟା ବାଷ୍ଟ ହେଇଯିବ।
ଏଟା କ୍ୟାମେରା।
କ୍ୟାମେରା।
ଜାଣିଛ? ହଁ, ହେଲା, ହଉ, ବାକି ଖାତାରେ ଲେଖିଦେବ, ହେଲା। ବାକି ଖାତା ଗୋଟେ ରହିଲା ଏଠି। ଖୋଲିବା ଆଗରୁ ମୋତେ କହିଥାନ୍ତ ନା, ତୁମେ ଏଇଟା ଖୋଲିଦେଲେ ଏବେ କ'ଣ ହବ? ଖାଅ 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 ନା, ଆଗ ତୁମେ ନେ। ପଛକୁ ଅନେଇଥିବେ ଟିକେ ଖାଲି। ଦେ ଦେ ଦେ, ଖାଅ ଖାଅ ଖାଅ। କେମିତି ଲାଗୁଛି ଥଣ୍ଡାଟା? ଏଠି ମେଳାରେ ଆମ ଆଉ ଜଣେ ମାଉସୀଙ୍କର ପୁଅ ପିକୁ, ସେ ତାଙ୍କର ଦୋକାନ ଦେଇଛନ୍ତି। ଏ ଯେଉଁ କ'ଣ ଦୋକାନ ଏଇଟା କୁହ ତୁମେ?
ଏ ସପିସ୍ ଗିଫ୍ଟ ନାମ ଫାମ ଲେଖା ଯେଉଁ ହେଉଛି ବୟଫ୍ରେଣ୍ଡକୁ ଦେବା ପାଇଁ, ଗର୍ଲଫ୍ରେଣ୍ଡକୁ ଦେବା।
ବୟଫ୍ରେଣ୍ଡକୁ, ଗର୍ଲଫ୍ରେଣ୍ଡକୁ, ଯଦି କପୁଲ ଅଛନ୍ତି ତ ଆପଣଙ୍କର ବହୁତ କାମରେ ଆସିବ ଆଜି ଦୋକାନ, ଠିକ୍ ଅଛି। ତ ସିଏ ଆମ ପାଇଁ ବନେଇଛନ୍ତି ଏଇଟା, ଦେଖନ୍ତୁ, ସୁଧାଂଶୁ ଅମିତା ବ୍ଲଗ, ଆମ ବ୍ଲଗ ନାଁରେ ଲେଖିଦେଇଛନ୍ତି। ବହୁତ ବଢ଼ିଆ ହେଇଛି, ହଁ କି ନାହିଁ? ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ, ଆଉ ପିକୁକୁ ଟିକେ thank you କହିଦେବେ, ଠିକ୍ ଅଛି? ଓକେ।
ଆଉ ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ବହୁତ ସାରା ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ, ବାସ୍ ସେତିକି ଦରକାର, ଆଉ କିଛି ନାହିଁ।
ଓକେ, ଠିକ୍ ଅଛି, ଆମେ ଯିବା କାଲି ଆଙ୍କ ଘର ପାଖକୁ ଯିବା, ତ ସେଠି ଯଦି ସେ ଥିବେ ସେଠି କଥା ହେବା। ଓକେ, ତ ଚାଲନ୍ତୁ ଏଇଟା ନେଇକି ଏବେ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି, ଟାଇମ୍ ଆସିକି ପାଖାପାଖି 5ଟା ହେଲାଣି। ଗୋଟେ କଥା ଶୁଣିଲେ ଆପଣ ହସିବେ, ଆଗରୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଯେ ଆମେ ଯେଉଁଠି ବୁଲିବା ପାଇଁ ଯାହା ଯାଉ, ଯେତେବେଳେ ବି ଯେଉଁଠି ଯାଉ, ସବୁବେଳେ ଗେଲି ଗୋଟେ ମାଛ ପୁଟୁଳା ଧରିକି ବୁଲନ୍ତି। ଦେଖନ୍ତୁ, ଏବେ ବି ନେଇକି ବୁଲୁଛନ୍ତି। ସେଇଟା ଆକ୍ଚୁଆଲି ତାଙ୍କର ପୂର୍ବରୁ ରହି ଆସିଛି, ହେଲା। ସେ ଯଦି ସେଇଟା ନେଇକି ନ ବୁଲିବେ ନା, ତାଙ୍କର ମାନେ ହଁ ଇମେଜଟା ଠିକ୍ଠାକ୍ ଆସିବନି ବାହାରକୁ। ଠିକ୍ ଅଛି, ଚାଲ, ସନ୍ଧ୍ୟା ହେଇଗଲା, ଡାଇରେକ୍ଟ କ୍ୟାମ୍ପକୁ ପଳେଇ ଯିବା ଆଉ ଯାଇ କ୍ୟାମ୍ପରେ କଥା ହେବା। ହେଲା, ଏଠି ବିଚ୍ରୁ ଆମେ କ୍ୟାମ୍ପ ଆଡ଼କୁ ରିଟର୍ନ ହେଲା ଟାଇମ୍ରେ ସବୁ ଭାଇମାନେ ଦେଖା ହେଲେ, ଆମ ଭିଡ଼ିଓ ଦେଖନ୍ତି। ସମସ୍ତେ ଟିକେ ହାଇ କରିଦିଅ, ଟିକେ ବଡ଼ ପାଟିରେ। ବାସ୍, ସମସ୍ତେ ଆମ ଭିଡ଼ିଓ ଦେଖନ୍ତି। ଆଙ୍କ ଘର ଏଇଠି ଲୋକାଲରେ ପାଖରେ। ତ ଆମ ଭିଡ଼ିଓ ଭଲ ଲାଗେ ତ?
ଭଲ ଲାଗେ।
ଭଲ ଲାଗେ ତ? ହଉ, ସମସ୍ତଙ୍କୁ କହିଦିଅ ଟିକେ ଲାଇକ୍ କରିଦେବା ପାଇଁ।
ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆକ୍ଚୁଆଲି ଏ ଯେଉଁ ଭାଇମାନେ ସମସ୍ତେ ଅଛନ୍ତି ନା, ତାଙ୍କର ମାନେ ଭାଷାଟା ଅଲଗା, ହେଲା। ତାଙ୍କର SC ST caste ଅଛି, ତ ଭାଷାଟା ଅଲଗା। ତ ତାଙ୍କ ଭାଷାରେ ମୁଁ ଏବେ ଶିଖିବି ଯେ ଆପଣ ସମସ୍ତେ କେମିତି ଅଛନ୍ତି। ମୋତେ ସେଇଟା ତମ ଭାଷାରେ କୁହ, ସେଇଟା ମୁଁ କହିବି, ଠିକ୍ ଅଛି?
ଆପେ ଜତକ ଚେଲକା ମେନା ପେୟା।
ହଁ। ଆପେ ଜତକ ଚେଲକା ମେନା ପିଆ।
ଜତକ ଚେଲକା ମେନା ପେୟା।
କେମିତି ଲାଗିଲା କୁହନ୍ତୁ, ଭଲ ଲାଗିଲା ନା?
ମାନେ ହେଉଛି ଆପଣ ସମସ୍ତେ କେମିତି ଅଛନ୍ତି?
କେମିତି ଅଛନ୍ତି ତ? ଆପେ ଜତକେ ଜତକ ଚେଲକା ମେନା ପିଆ।
ଜତକ ଚେଲକା ମେନା ପେୟା।
ତୁମେ କିଛି ବୁଝିପାରିଲ? କହିପାରିବ କି? ତାଙ୍କୁ ତ ଚାଇନା ଭାଷା ଭଳିଆ ଲାଗିଛି, ହେଲା। ଏବେ ହେଉଛି ଇଭିନିଂ ଟାଇମ୍, ଆଉ ଆମେ ବର୍ତ୍ତମାନ ଆସିକି ବସିଛୁ ଏଇଠି। ଗୋଟେ ବଢ଼ିଆ ଜାଗା ଅଛି, ଦେଖନ୍ତୁ, ପୁରା ସଜେଇଛନ୍ତି ପୁରା ଜବରଦସ୍ତ କରିକି, ଲାଇଟ୍ ଚାରିକଡ଼ିଆ ଲଗା ହେଇଛି। ଆଉ ଏଠି ଉପରକୁ ବି ଦେଖନ୍ତୁ, ପୁରା କେଉଁ ପ୍ରକାର ଦେଖାଯାଉଛି ଭିୟୁଟା, ନେକ୍ସଟ ଲେଭେଲ୍ ହେଇଛି ନା? ଆଉ ଇଏ ଯେଉଁ ଟେବୁଲ୍ ଭଳିଆ ଦେଖୁଛନ୍ତି ନା, ଇଏ ପୁରା ବାଉଁଶରେ ତିଆରି ହେଇଛି, ଦେଖନ୍ତୁ। ଆଉ ଇଏ ଚେୟାର ବି ଆମେ ଯେଉଁ ବସିଛୁ, ଇଏ ବି ଦେଖନ୍ତୁ ପୁରା ବାଉଁଶରେ ତିଆରି ହେଇଛି। ବଢ଼ିଆ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ତ ଏବେ ଟିକେ ଏଇଠି ବସା ବସି କରିବା। ଥଣ୍ଡା ସେମିତି ବେଶୀ କିଛି ଲାଗୁନାହିଁ। ଆଉ ଟିକେ ପରେ ବାରବିକ୍ୟୁ ହେବ ସେପଟରେ, ତ ସେଟା ବି ମୁଁ ଆପଣଙ୍କୁ ଦେଖେଇବି ଆଉ ଖାଇକି ବି ଟେଷ୍ଟ କରିବା କେମିତି ଲାଗୁଛି, ଠିକ୍ ଅଛି। ତ ଚାଲ ଟିକେ ବୁଲିକି ମୁଁ ଦେଖେଇ ଦେଉଛି ରାତିରେ ଯେଉଁ ଲାଇଟ୍ ଫାଇଟ୍ ଲଗେଇଲା ପରେ ଏ କ୍ୟାମ୍ପଟା କେମିତି କ'ଣ ଦେଖାଯାଉଛି ଆପଣଙ୍କୁ। ଆଗ ଏଇ ଜାଗାଟା ଦେଖନ୍ତୁ, ପୁରା କ୍ୟାମ୍ପ ମଝିରେ ତିଆରି କରାହେଇଛି ଏଇ ଜାଗାଟା, ପୁରା ବହୁତ ବଢ଼ିଆ ଲାଗୁଛି, ସିରିୟସଲି କହିବି, ଜବରଦସ୍ତ, ହଁ କି ନାହିଁ? ପୁରା ସୁପର ନା? ଆଉ ଏପଟ ସବୁ କ୍ୟାମ୍ପକୁ ବି ପୁରା ଲାଇଟ୍ ଲଗେଇକି ଏମିତି କରିଛନ୍ତି ନା, ପୁରା ଦେଖିବ ଯଦି ପୁରା ଜବରଦସ୍ତ ଲାଗୁଛି, ସିରିୟସଲି କହୁଛି। କେମିତି ଲାଗୁଛି? ଜବରଦସ୍ତ ନାଇଁ? ଆଉ ଆକ୍ଚୁଆଲି ଏବେ ଏଠି ପୁରା ଟୁରିଷ୍ଟ ଫୁଲ୍ ହେଇକି ଅଛନ୍ତି। ସବୁ ଯେତିକି ବି କଟେଜ୍ ଅଛି କି କ୍ୟାମ୍ପିଂ ଅଛି, ସବୁଥିରେ ପୁରା ଲୋକ ଫୁଲ୍। ଆଉ ଅଧିକାଂଶ କଲିକତାର ଲୋକ ଏଠିକି ଆସିଛନ୍ତି ବୁଲିବା ପାଇଁ। ଆମ ଓଡ଼ିଶାର ବି ଲୋକ ଅଛନ୍ତି, କିନ୍ତୁ କଲିକତାର ଟୁରିଷ୍ଟ ଟିକେ ଅଧିକ ଅଛନ୍ତି ଏଠି ବର୍ତ୍ତମାନ। ଚାଲନ୍ତୁ, ଏବେ ଷ୍ଟାର୍ଟ ହେଲାଣି ସେପଟେ ବନଫାୟାର। ଗେଲି ତାଙ୍କର ଆଗରେ ଯାଇକି ସେଠି ବସି ଯାଇଛନ୍ତି, ହେଲା। ବର୍ତ୍ତମାନ ଷ୍ଟାର୍ଟ ହେଲା ଚିକେନ୍ ବାରବିକ୍ୟୁ। ବାରବିକ୍ୟୁଟା ଆକ୍ଚୁଆଲି ପ୍ୟାକେଜ୍ ଭିତରେ ନାହିଁ। ବାରବିକ୍ୟୁ ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ପେ କରିବାକୁ ପଡ଼ିବ, ଯେମିତିକି ପର୍ କେଜି ପାଇଁ ଆପଣଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ପେ କରିବାକୁ ପଡ଼ିବ। ଆମର ମେନ୍ ମିସ୍ତ୍ରୀ ଏବେ ଗଲେ ଓଲଟେଇବେ। ହଁ, ଠିକ୍ ଅଛି, ପୁରା ପରଫେକ୍ଟ। ନେକ୍ସଟ ତୁମେ ଏଇଠି ରହିଯାଅ, ହେଲା, ସାଙ୍ଗରେ ହବ ନା ଆଗରୁ ତାଙ୍କୁ ରଖିନିଅନ୍ତୁ, ହେଲା। କେତେ ଲେଖା ସାଲାରୀ ଆମକୁ ଦେଇକି।
ବର୍ତ୍ତମାନ ଆମର ବାର୍ବିକ୍ୟୁ ରେଡ଼ି ହେଇଯାଇଛି। ତ ଏଇଟା ପ୍ରଥମ ଥର କେଲି ଟେଷ୍ଟ କରି କହିବେ କେମିତି ଲାଗୁଛି। ଆଗ ତୁମେ ଖାଅ, ତାପରେ ମୁଁ ଖାଇବି। ନିଅ।
ମୁଁ ଟେଷ୍ଟ କରିବି।
ହଁ, କେମିତି ଅଛି କ'ଣ ଟେଷ୍ଟ? ନାଇଁ, ଖାଲି ମୁଣ୍ଡ ହେଲେ ହେବନି, ପୁରା ଖୋଲି କହିବାକୁ ପଡ଼ିବ।
ଜବରଦସ୍ତ।
ଜବରଦସ୍ତ। ହୁଁ, ଜବରଦସ୍ତ, ପସନ୍ଦ ହେଇଗଲା। ବଢ଼ିଆ ଲାଗୁଛି ନା? ମଜା ଆସିଗଲା। ହୁଁ,
ବଢ଼ିଆ ଟେଷ୍ଟ ଅଛି।
ଏକ ନମ୍ବର। ଚାଲନ୍ତୁ, ବେଶୀ ଆଉ କ'ଣ କହିବି ଏ ବିଷୟରେ, ଚାଲ ଖାଇଦେବା। ଟେଷ୍ଟ ପୁରା ଓକେ ଅଛି, ବାର୍ବିକ୍ୟୁ ଚିକେନ୍ ମଜା ଆସିଗଲା। ଯଦି ଆପଣ ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି ତ କେମିତି କ'ଣ ଆସିବେ, ଚାଲନ୍ତୁ ଏଠି ଯେଉଁ ଆମର ଭାଇ ଅଛନ୍ତି ତାଙ୍କ ସହିତ ମୁଁ କଥା କରିଦେଉଛି, ସିଏ ଆପଣଙ୍କୁ କହିଦେବେ ଏଠି ରେଟ୍ କେମିତି କ'ଣ ଅଛି, ଆଉ ଯଦି ଆପଣ ଚାହୁଁଛନ୍ତି ଏଠି ଆସିବା ପାଇଁ ତ କେମିତି କ'ଣ ଆସିବେ, ତ ସେଇଟା ତାଙ୍କରି ସହିତ କଥା ହେଇକି କ୍ଲିୟର ହେଇଯିବା। ତ ଭାଇ କୁହନ୍ତୁ, ଏଠି କେମିତି କ'ଣ ଯଦି କେହି ଜଣେ ଆସିବା ପାଇଁ ଚାହୁଁଛନ୍ତି ତ କେମିତି କ'ଣ ଆସିବେ ଏଠିକି, ଆଉ ଏଠି ପ୍ରାଇସ୍ ସବୁ କେମିତି କ'ଣ ରହିଛି, ସେ ସବୁ ବିଷୟରେ ଟିକେ ଡିଟେଲରେ କୁହନ୍ତୁ।
ଆମର ବାଲେଶ୍ୱରଠୁ ହେଉଛି ଆମର ଦୁବଲାଗୁଡ଼ି ହେଉଛି 30 କିଲୋମିଟର, ହଳଦୀପଦା ଦେଇ ଆସିନେ।
30 କିଲୋମିଟର। ଆଜ୍ଞା
ଆଉ ବାଲିଘାଟ ଦେଇକି ଯଦି ଆସିବେ, ଏଟା ହେଉଛି ରାସ୍ତା ହେଉଛି 25 କିଲୋମିଟର।
ଆଜ୍ଞା
ତ ଆପଣ ବାଇକ୍ରେ ଆସିପାରିବେ, କାର୍ ବି ଆସିପାରିବ। ଆମ କ୍ୟାମ୍ପ ଭିତରେ କାର୍ ବି ରହିପାରିବ।
ଆଜ୍ଞା
ଆଉ ଏଠି ଆମର ରୁମ୍ ହେଉଛି, ରୁମ୍ର ପ୍ରାଇସ୍, ରୁମ୍ ନୁହେଁ, ଆମର କଟେଜ୍ ଆର୍ ଟେଣ୍ଟ ରହିବା ଆମର, ଯେଉଁଥିରେ ଆମର ତିନି ଭଳିଆ ତିନି ପ୍ରକାର କାପାସିଟି ଅଛି ରହିବାର, ଯେ କମନ୍ କଟେଜ୍ ଆଉ ଆଟାଚ୍ ବାଥରୁମ୍ କଟେଜ୍, ଟେଣ୍ଟ।
ଆଜ୍ଞା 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 ଆଜ୍ଞା
ଟେଣ୍ଟରେ ଆମର ଯେଉଁମାନେ ରୁହନ୍ତି ସେମାନଙ୍କର ପ୍ରାଇସ୍ ହେଲା ପାର୍ ହେଡ଼୍ 1300 ଟଙ୍କା।
ହୁଁ ଆଜ୍ଞା
ସେଟା ଚାରି ଟାଇମ୍ ଖାଇବା ଆଉ ରହିବା ନେଇକି ତା ଇନକ୍ଲୁଡ଼।
ହଁ, ତାରି ଭିତରେ ଇନକ୍ଲୁଡ଼ ରହୁଛି। ଆଜ୍ଞା
ଆର୍ ଆପଣ କମନ୍ କଟେଜ୍ ହେଲା 1400 ଟଙ୍କା ପାର୍ ହେଡ଼୍, କିନ୍ତୁ ଆଟାଚ୍ ଏଇଟା, ହଁ, ଏଇଟା ଆଟାଚ୍ ବାଥରୁମ୍ ନୁହେଁ।
ହଁ, କମନ୍ କଟେଜ୍ ଯେଉଁଟା ଏଇଟା ରହିଛି। ଆଜ୍ଞା ଆଜ୍ଞା
ଆଉ ସେଟା 1400 ଟଙ୍କା ପାର୍ ହେଡ଼୍। ସେ ବି ମେନୁ ସମାନ। ଆମର ମେନୁ ହେଉଛି ମାନେ ଲଞ୍ଚ ପାଖରୁ ଆମର start, lunch, evening snack, dinner, breakfast.
ଆଜ୍ଞା ଆଜ୍ଞା
ପ୍ରଥମେ welcome drinks ରହିବ। ତାପରେ ଆପଣଙ୍କର ଆଟାଚ୍ ବାଥରୁମ୍ କଟେଜ୍ ହେଉଛି 1800 ଟଙ୍କା ପାର୍ ହେଡ଼୍।
ଆଜ୍ଞା
ସେଟା ବି ଚାରି ଟାଇମ୍ ଖାଇବା ରହିବା ନେଇକି।
ଆଜ୍ଞା। ଆଉ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି ତ ତାଙ୍କ ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ନମ୍ବର ବି ଦେଇଦେବି, ତ ଆପଣଙ୍କ ସହିତ କଣ୍ଟାକ୍ଟ ହେଇକି ତା ଉପରେ ଯଦି କିଛି ବାର୍ଗେନିଂ ସେମାନେ କରନ୍ତି ସେଇଟା ହେଇପାରିବ କି ନା ଏଇଟା ଫିକ୍ସ ରେଟ୍ ଆପଣଙ୍କର ରହୁଛି ପୁରା?
ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ। ସେମିତି ତ ଆମେ ତ କେବେ ନା, ସେଟା ଆମ ମାଲିକ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ।
ଆଜ୍ଞା। ଆଉ ଯଦି କେହି ଆମ ଚ୍ୟାନେଲ୍ ଥ୍ରୁ ଆସନ୍ତି, ଆସିକି କୁହନ୍ତୁ ଯେ ଆମେ ସୁଧାଂଶୁ ଅମିତା ବ୍ଲଗ୍ ଦେଖିକି ଆସିଥିଲୁ, ତାଙ୍କ ପାଇଁ କିଛି ମାନେ ଡିସକାଉଣ୍ଟ ରହିବ କି?
କିନ୍ତୁ ସେଟା 5% ଡିସକାଉଣ୍ଟ ଆମେ କରିଦେବୁ। ଆପଣଙ୍କ ଚ୍ୟାନେଲ୍ ନାଁ କହିଲେ ଆମେ 5% ଡିସକାଉଣ୍ଟ କରିଦେବୁ।
କରିଦେବେ ତ? ବାସ୍, ଏତିକି ତ ହେଇଗଲା। ଆପଣମାନେ ଆମ ଫ୍ୟାମିଲି ମେମ୍ବର, ଆପଣମାନଙ୍କ ପାଇଁ ଏତିକି ତ ଡିସକାଉଣ୍ଟ କଲେ ଭାଇ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
କାହିଁକିନା ଆମ ଫ୍ୟାମିଲି ମେମ୍ବର ଯେତେବେଳେ ଆସୁଛନ୍ତି ତାଙ୍କ ପାଇଁ ଆମେ ତ ଏତିକି କରିପାରିବୁ ନା ନାହିଁ। 5% ଡିସକାଉଣ୍ଟ ରହିବ ଯଦି ଆମ ନାଁ ଆସିକି ଏଠି କହୁଛନ୍ତି। ଠିକ୍ ଅଛି। ଗରମା ଗରମ ଚିକେନ୍ ବାରବିକ୍ୟୁ ଖାଇଲା ପରେ ଆମେ ଯାଇକି ଟିକେ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ଟାଇମ୍ ଆସିଗଲାଣି, କେତେ ଦେଖିଲ? ଟାଇମ୍ ଆସିଗଲାଣି ଦେଖନ୍ତୁ 10:55। ଏବେ ଆସିଛୁ ଆମେ ଟିକେ ଡିନରଟା କରିଦେବା। ତ ଡିନରରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେହେତୁ ଆମେ ଦିନରେ ଟିକେ ଅଧିକ ଖାଇ ଦେଇଥିଲୁ, ବହୁତ ଅଧିକ ଖାଇବା କ'ଣ ତ ଆପଣ ଦେଖିସାରିଛନ୍ତି ଭିଡ଼ିଓରେ, ତ ସେଥିପାଇଁ ଆମେ ଟିକେ ନର୍ମାଲ୍ ଉପରେ ଖାଉଛୁ। ଯେମିତିକି ନର୍ମାଲ୍ ବି ବହୁତ ଅଧିକ କିଛି ଅଛି, ରୋଟି ଅଛି, ପନିର, ଆଳୁ ଭଜା, ଆଉ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଅଛି, ଆଉ ଏଠି ଚିକେନ୍ ଝୋଳ ଅଛି, ବାସ୍। ତ ଏତିକି ବି କିଛି ନର୍ମାଲ୍ ନୁହେଁ, ଏତିକି ବହୁତ ଅଧିକ। ଠିକ୍ ଅଛି, ଠିକ୍ ଅଛି। ତ ଟେଷ୍ଟ କେମିତି ଅଛି ଖାଲି ସେତିକି କୁହ ମୋତେ।
ଜବରଦସ୍ତ।
ଜବରଦସ୍ତ। ଓକେ, ଚାଲ ଲେଟ୍ କରିବାନି, ଖାଇଦେବା। ମସ୍ତ। ଯାହା ବି କୁହନ୍ତୁ, ଖାଇବାକୁ ନେଇକି ମୁଁ ଟୋଟାଲି କମ୍ପ୍ରମାଇଜ୍ କରିପାରିବିନି। ମୁଁ ଲାଷ୍ଟରେ କାଲି ଯେତେବେଳେ ଯିବି ନା, ଏଠି ଯେ କୁକ୍ ଅଛନ୍ତି ମୁଁ ତାଙ୍କ ସହିତ ନିହାତି ଦେଖା କରିଯିବି। ଖାଇବା ସବୁଠାରୁ ଟେଷ୍ଟି ପସନ୍ଦ, କୌଣସି ଗୋଟେ ବି ଏମିତି ଡିସ୍ ନାହିଁ ଯେଉଁଟାକୁ ଆପଣ କହିବେ କି ନା ଏଇଟା ଭଲ ଲାଗୁନାହିଁ, ସବୁ ପୁରା ଜବରଦସ୍ତ। ଆଳୁ ଭଜା ଟିକେ ଖାଇଦେବା।
ଜବରଦସ୍ତ।
ଆଳୁ ଭଜା ଅଛି।
ଭାକୁନି ହେଇଛି।
ଆକ୍ଚୁଆଲି ଆମେ ଯେଉଁ ଏଠିକି ଆସିଛୁ, ଆମେ ଯେଉଁ ପ୍ୟାକେଜ୍ ନେଇଥିଲୁ ସେ ପ୍ୟାକେଜ୍ରେ ଆକ୍ଚୁଆଲି ଚାରିଥର ଖାଇବା ଦିଆହେଉଛି। ଯେମିତିକି ଲଞ୍ଚ ପାଖରୁ ଆରମ୍ଭ କରିକି ଲଞ୍ଚ ରହୁଛି, ଇଭିନିଂରେ ଗୋଟେ ଟିଫିନ୍ ଦେଉଛନ୍ତି, ପୁଣି ରାତିରେ ଯେଉଁଟା ଡିନର୍ ରହୁଛି, ପୁଣି ସକାଳୁ ମର୍ଣ୍ଣିଂ, ତାପରେ ଚେକ୍ ଆଉଟ୍। ତ ଆମର ଅଲରେଡ଼ି ତିନିଟା ସରିଲାଣି। ତ ସକାଳୁ ଯେଉଁଟା ଅଛି ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏ ଭିଡ଼ିଓଟା ବହୁତ ଲମ୍ବା ଯେହେତୁ ହେଇଯାଇଛି, ତ ଏ ଭିଡ଼ିଓରେ ଆଉ ଅଧିକ ଲମ୍ବେଇବାନି, ଏ ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଯେଉଁ ଚେକ୍ ଆଉଟ୍ ପାଖରୁ ଆଗକୁ କ'ଣ ହେଉଛି ସେଇଟା ଆପଣ ଦେଖିବେ। ଠିକ୍ ଅଛି। ତ ବର୍ତ୍ତମାନ ଖିଆପିଆ ଆମର ସରିଲା, ଏବେ ଯାଇକି ଶୋଇବା। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ କାଲି ସକାଳୁ, ସେତେବେଳ ପାଇଁ ଗୁଡ଼୍ ନାଇଟ୍, ବାଏ।